ତ ପିଇଟା।
କମ କମ ଖାଅ। ବେଶୀ ଖାଇନେ ଖରାପ ହେବ ଆମେ।
ଫେଣ ହେଇଗଲା ବାକି।
ଦେଲେ ଗୋଟେ ମତେ ଯେହେତୁ ଜଲଜିରା ତ।
ଆରେ ଥମ୍ସଅପ୍ ପକେଇକି ଜଲଜିରା।
ହଁ ହୋ, ହଁ ହୋ।
ଆରେ ମତେ
ତ ଡାଇଲଗଟାକୁ ଯଦି ରିପିଟ୍ ଟେଲିକାଷ୍ଟ ନ ପକେଇଛି, ମତେ କହିବୁ।
ସେଟା ଗୋଟେ ଛିଡୁନି।
ପଡି ଯାଉଥିଲା, ମୁଇଁ ଉଡେଇଲି।
ସିନୁ ପସନ୍ଦ ହେଇଛି। ସିନୁ।
ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ମାନେ ଗାଡ଼ିଟା ଭିତରୁ ଯିବ ବୋଧେ। ଏଇ ଏଠି ଇଏ ପ୍ଲାଷ୍ଟିକ କିଛି ପକେଇବନି।
ଆଉ କିଛି ଅଛି କି? ଜଲଜିରା।
ଏବେ ପକେଇ।
ବର୍ଷା, ତୁ ପିଉନୁ।
ଗ୍ଲାସ୍ ନେଇ।
ସେ ସିନୁ ଗ୍ଲାସଟା ପିଇଦେବୁ। ଜଣେ ଟେକି ପିଅ, ନହେଲେ ସେ ଆଉ କିଛି ଯାଉଛି। ମତେ ଥଣ୍ଡାଟା ଦେ ପାଟିକୁ।
କଣ ହବ? ପିଇଦେଲେ ସବୁ ଗୋଟେ ଫଟୋ ଉଠେଇଦେଲେ।
ଥାଉ। ଏଇ ଭାଇଙ୍କୁ ଆଉ ଗୋଟେ ଦେନା।
ଅଛି ନା, ଦେଖ।
ତ ବର୍ତ୍ତମାନ ସମସ୍ତେ ଏଇନା ଥଣ୍ଡା ଏଠି ପିଉଛନ୍ତି।
ଟିକେ ଦବୁ ସତ।
ଗ୍ଲାସ୍ ଗୁଡ଼ା ଫିଙ୍ଗିବନି, ଥଣ୍ଡା ନିଶ୍ଚୟ ବଳିବ। ସେଇଠି ଏମିତି ଇଏ କରିକି ଏମିତି ପାହାଡ଼ ପାଖରେ ଫଟୋ ଉଠେଇବି। ଏମିତି କରିକି ଫଟୋ।
କିଏ ନେବ?
ମୁଁ ପିଇ ପାରୁନି, ତାକୁ ଦେଲି। ମୁଁ ବି ପିଇ ପାରୁନି ଥଣ୍ଡା ବେଶୀ।
ପଡି ଯାଉଥିଲା, ପଡି ଯାଉଥିଲା ଗୋ ମାମେ।
ହଁ, ତା ଭିତରେ କଣ ଅଛି?
ଆରେ, ୱାଇଲ୍ଡ ଲାଇଫ୍ ସାଞ୍ଚୁଆରୀ ବା, ମାନେ ଜଙ୍ଗଲ ଭିତରେ ପୁରା।
ଦିଆ ହେଲା ବା, ଆଉ ନାହିଁ।
ଅଣ୍ଡା କୋଉଠୁ ଆଣିବି?
ଥଣ୍ଡା ସେ ପିଇଲେ।
ଥଣ୍ଡା ବହିଛୁ।
ଥଣ୍ଡା।
ଦବ।
ପୁରୀ।
ଥଣ୍ଡା ହବ, ଦେହ ଖରାପ ହବ।
କିନ୍ତୁ ପୁରା ଢାଳିଲେ ଅଧା ଥାଉ।
କହୁଛି ଏ ଦେହ ଖରାପ ହବ।
ଏଇଠି ପୁରା ତା ଭିତରେ ଗ୍ଲାସଟା ପୁରା ପିଇ।
ତାକୁ ଟିକେ ଟିକେ ଦେଇଦେବୁ ତାକୁ, ଟିକେ ଦେଇଦିଅ ନା। କିନ୍ତୁ ବରଫଟା ପାଣି ହେଇଗଲେ ଜମା ଭଲ ଲାଗିବନି।
କିଛି ଭଲ ଲାଗିବନି, ଥଣ୍ଡା ମରିଯିବ।
ହଁ ବା।
ଆହୁରି ପିଇବେ ଆମର।
ଆଉ ପିଲା ଅଛନ୍ତି।
ଆରି ଛୁଆ ଅଛନ୍।
ଛୁଆ ଅଛନ୍ତି, ଆହୁରି ଆସିବେ।
ତାଙ୍କର ବେଜାଇ ଛୁଆ।
ସମସ୍ତେ ବର୍ତ୍ତମାନ ଥଣ୍ଡା ଏନ୍ଜୟ କରୁଛନ୍ତି। ଭାଇ ବି ଆମର ଥଣ୍ଡା ଏନ୍ଜୟ କରୁଛନ୍ତି। ଭାଇ, ସମସ୍ତଙ୍କ ମୁଣ୍ଡ ପୁରା ଗରମ ହେଇଯାଇଛି ମାନେ।
ଥଣ୍ଡା ବି ସତରେ ଟିକେ ଭଲ ଲାଗିଲା, କିନ୍ତୁ ମୁଁ ତ ପିଇପାରୁନି। ଆଉ ଏଇଠି 20 ଟଙ୍କା ବୋତଲ ବି ପିଇବେ, 10 ଟଙ୍କିଆ ବୋତଲ ପିଇପାରୁନି, 20 ଟଙ୍କା।
ତମ ତ ମୁଣ୍ଡଟା କିନ୍ତୁ ଖାଇ ଜାଣିଛୁ।
ବାସ୍।
ଏଇଟା ଆଇଲେ।
ଓହୋ, ଏଇଠି ଗୋଳା ଗୋଳି କର, ନହେଲେ ସେପଟିକି ଯିବା ଟିକେ ପାଣିରେ ଗାଧା ଗାଧି କରିବା, ତାପରେ ଯାଇକି ଯାହା ହବ। ନା, ମୁଁ ପିଇବିନି। ଟେବଲ ଅଛି ବାକି, ଟେବଲ ପାଣି ବାହାରୁଛନ୍ତି, ଦେଖିବା ଆଗେ।
ଏ ଆଣ ଆଉ ଜିନିଷ ଆଣ।
ପୁରା ଟିକେ ମାଡୁଛି, ପୁରେଇ ଦେ ଦେ ଠିପିଟା।
ବ୍ଲଗ୍ ନ କର, ମୁଁ ମାଡୁଛି ତୁ ପୁରା ବ୍ଲଗ୍ କରିବି ଦେଖିବା।
ପାଣିଟା କି ଥଣ୍ଡା ବି!
ଏ ଥଣ୍ଡା ପାଣିରେ ଗାଧେଇ ପଡ଼ିବ।
ଟିକେ ପାଣି ଦେଖିକି ପିଇବ।
ଓ ଭାଇ, ଶାନ୍ତି ଲାଗୁଛି ବେ।
ଚାଲ ଚାଲ, ଆସ। ହଁ, ଏଇଟା ଧରିଛି ଭାଇ। ସିଚୁଏସନ୍ ଏଠି ପୁରା ଖତରନାକ। ତ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଲୁଲୁଙ୍ଗରେ। ଆଉ ତ I Hope କି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ନେକ୍ସଟ ପାର୍ଟରେ ଆପଣମାନେ ଦେଖିବେ କି ଲୁଲୁଙ୍ଗରେ ଆମେ କ'ଣ କରୁଛୁ, କ'ଣ ନାହିଁ। ତ ଗାଇଜ୍, ସମସ୍ତେ ଆମର ଆସିକି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ। ବାକି ଆହୁରି ଶମ୍ଭୁ ହେରିକା ଅଛନ୍ତି, ଆସିନାହାନ୍ତି। ବସିବା ଟିକେ ଏଇଠି ଆଗେ ଛାଇରେ। ଏ ଧୀରେ ଧୀରେ, କ'ଣ ଏଇ ବାଟା କାନା?
ଫୋନ୍ କର ତାଙ୍କୁ ଟିକେ।
କୋଉ ନେଟୱାର୍କ ଅଛି ସେଠି? ଫୋନ୍ ତୋର ଦେଖିନ ଅଛି ନା? ତ ବର୍ତ୍ତମାନ ମୋର ସେ ଲେଖିଯିବ, ପୁରା କଟିଯାଇଛି। ତ ବର୍ତ୍ତମାନ ଆମର ଏଇନା ବର୍ତ୍ତମାନ ମୁଢ଼ି ମିକ୍ସର ଆସିଛି, ଗୋଳା ଯିବ। ଏଇଠି ଆସିଲା ପରେ ଜାଣିବେ ହେଲା। ତାପରେ ଯାଇକି ଖିଆପିଆ ହେବ, ତାପରେ ଯାଇକି ଯିବେ ହେଲା। ଲଞ୍ଚ ଆକ୍ଚୁଆଲି ଆମର ଆଜି ମୁଢ଼ି ମିକ୍ସରରେ କାଟିବା। ଲଞ୍ଚ ମାଉସୀଙ୍କ ପାଖରେ ଅଲରେଡ଼ି ହେଇଛି ଚିକେନ୍ ଆଉ ପଖାଳ, ଗଲେ ବାଡ଼ା ଯିବ।
ମାଉସୀଙ୍କ ପାଖରେ। କାହ୍ନା ଆସିବ,
କାହ୍ନା।
କାହ୍ନା ବେ, ଭିତରେ ପଶିକା, ଭିତରେ ପଶିକି ପଳିଆ। ଓହୋ, ବର୍ତ୍ତମାନ କାମ ହଉଛି ଖାଲି ଡ୍ରେସ୍ ଖୋଲ, ଭିତରେ ପଶ।
ଗାଧେଇ ତ ପାରିବନି, ଏଠି ପାଣି ବହୁତ କମ। ଯିବେ ଭିତରୁ।
ହଁ, ଏଇ ଟିକେ ଆଗକୁ ଯିବା। ଆମ ପିଲାଟା ଟିକେ ଆସନ୍ତୁ, ସେଥିରୁ କ'ଣ ଅଛି?
କାହ୍ନା ଆସିବନି।
ସେ ବାଟ ହବନି, ଆର ବାଟେ ବୁଲିକା। ଭାଇ, ଶିଉଳି ଅଲଗା ଲେବୁଲର ଶିଉଳି ହେଇଛି। ପାଣି ସିନା ଚାଲିଛି, ଖସୁଛି ଗୋଡ଼, ମାନେ ପୁରା ଝାଇଁ ଝାଇଁ ଗୋଡ଼ ଖସୁଛି, ପାଦଟା କାଟୁଛି ବି। ଶିଉଳି ମାନେ ପ୍ରବଳ ଜୋରେ ଶିଉଳି, ପାଦଟା କାଟୁଛି ବି। କଣ ଛିଡ଼ିଗଲା ତମ?
ରବର।
ନାନୁ, କ'ଣ ଛିଡ଼ିଲା? ରବର ନା। ଗାଈ ସିଙ୍ଗଡ଼ା, ସିଙ୍ଗଡ଼ା ଖାଇଦିଅ ସିଙ୍ଗଡ଼ା।
ତିନିଟା ପ୍ୟାକେଟ ମୁଢି ନ ଆଣିକି ବଡ଼ ପ୍ୟାକେଟ ନେଇ ପଳେଇ।
କେମିତି ସବୁ ଲାଗିଲା କୁହ।
ମୁଁ ଜାଣିନଥିଲି ଗାଡ଼ି ଡିକିରେ ଅଛି, ରାନୁ ଜାଣିଥିଲା।
କେମିତି ଲାଗିଲା?
ଭଲ ଲାଗିଲା, ବହୁତ ହି ଭଲ।
ବାରିପଦାରେ ମାନେ ଫାଷ୍ଟ ବୁଲା ବୋଧେ ହେଇଗଲା ତୋର ନା?
ହଁ, ଫାଷ୍ଟ ଆଣ୍ଡ ଲାଷ୍ଟ।
ଲାଗିଲା କୁହନ୍ତୁ।
କେମିତି ଲାଗିଲା? ଭଲ ଲାଗିଲା।
ଭଲ ଲାଗିଲା।
କାହ୍ନାଙ୍କ ମୁଣ୍ଡରେ ଉଙ୍କୁଣି ନା କଣ?
ମାନେ 2 ଦିନ ପର୍ଯ୍ୟନ୍ତ ବୋଧେ ତୁ ଆଉ ଏକ୍ସରସାଇଜ କରିବୁନି ଯାହା ଲାଗିଲାଣି।
2 ଦିନ ସେ ମାସେ କରିବନି।
ତା ସେ ଡେଲି କରିବ, ସେ ଯେତେ ଯାହା କରିବ ଡେଲି ହବ କରିବ exercise। ଏଇ ଦେଖ, ରବର ରିବନ ଫିତା।
କଣ?
ଜାଗାଟା କିନ୍ତୁ ମସ୍ତ ଲାଗୁଛି।
ରବର।
ଏଇ ଚୁଟୁଟା ପୁଣି କାହାର ଗୋଟେ ଆଇଲାଣି?
ସେଇ ତାର ବା। ଭାଇ, ଯାହା କୁହ, ଜାଗାଟା ମାନେ ଏତେ ନଙ୍ଘା ଲାଗୁଛି, ଏତେ ନଙ୍ଘା ଲାଗୁଛି, ମାନେ ଜାଗା କାର ବସୁଛୁ ବର୍ତ୍ତମାନ। ମୁଢ଼ି ମିକ୍ସର ଗୋଳାଯିବ, ବହେ ବାଡ଼େଇ ଦିଆଯିବ ମୁଢ଼ି ମିକ୍ସର, ତାପରେ ଯାଇକି ଯିବା ଘରକୁ ନା କ'ଣ?
ଯୋଗାଡ଼ କରୁଛି।
ଘରକୁ ଯାଉ ଯାଉ କେତେ 5ଟା ଭଳିଆ ହେଇଯିବ ବୋଧେ।
ଲାଷ୍ଟ ପଳେଇଲେ ପାଣି ଟିକେ ଲାଗିବ। ଆଉ ଇଏ ଗଲା, ଆମେ ହାର୍ଟଟା ପିଇଦେଲେ ଏଇଟା କଣ କୋଲ୍ଡଟା?
ସିଏ କହୁଛି ଥମ୍ସଅପଟା ବରଫ ହେଇଯାଇଛି ହେଲା, ଆଗେ ଆମେ ପିଇଦେନୁ, କହୁଛି ତା ହାର୍ଟଟା ପିଇଦେଲେ।
ହାର୍ଟ କହିଲି,
ଏଇଟା ବି କଣ କହିଲୁ, ଏଇଟା ବି ବିୟରଟା ରହିଲା।
ଏଇଟା ବି
ଏଇଟା ହାର୍ଟଟା ପଳେଇଲା, ଏଇଟା ବିୟରଟା ରହିଲା।
ପାଣିଟା ରହିଲା।
ଆକୁ ସେତେବେଳେ ପାଣି ପିଉଥିଲୁ, ତୁ ଏଇ ପିଉଥିଲୁ।
ତ ଗାଇଜ, ଆମ ସବୁ ଟୋକା ଦଳ ସବୁ ଆସିଗଲେ। ଏଇ ମୁଢ଼ିଟା ଆମେ ବାଗୁଅ ସମ୍ଭବ ନେଇକି ଆଇଛନ୍ତି ମୁଢ଼ି ନା କଣ ପିଆଜ, ପିଆଜ ନେମ୍ବୁ। ଅମିତାଭ ସେପଟେ ଆସୁଛନ୍ତି। ଛୋରି କିଏ ଥକି ଯାଇଛି କିଏ କାଇଁ?
ଯିଏ ଥକିଲେ ବି କେହି ମାନିବେନି ଥକିଲେ।
କୁଆଡ଼େ ଯାଇଛି?
ମତେ କାଲି ଏନର୍ଜି ବା ଦେଇଛନ୍ତି, ବର୍ଷା ତ ବହୁତ ଏନର୍ଜି କାଲି ଦେଇଛି। ମତେ ସକାଳୁ ଉଠି ପଚାରୁଛି, ତୁ ରୁମ୍ରେ ଅଛୁ? ମୁଁ କହିଲି ମୁଁ ତେନେ ପଳେଇ ଯାଉ, ପଚାରୁଛି ରୁମ୍ରେ। ମୁଁ କହିଲି ସକାଳୁ ଆଉ କୁଆଡ଼େ ଯାଆନ୍ତି କି? ମାନେ ବୋତଲ ଯଦି କରୋନା ନ ହେଇଥିବ, ମନେ ତୁ କୁକୁର ବସିବୁ। ଏ ଥଣ୍ଡା ଥଣ୍ଡା ଦିଦି ଭିତରେ।
ଭଲ ପାଣି କେତେ ଭଲ ପଥର ଦେଇକି ଆଣୁନା, ଛୋଟ ପଥରଟେ, ଚିକଣିଆ ପଥରଟେ ଦେଖିକି।
ମୁଁ କେମିତିଆ ପିଲା ସେମିତି କଣ ହେଇଗଲି?
ଏ କାନଟା ପଥରଟା ଆଣେ।
ଚିକଣିଆ ପଥର, ପଥର।
ଆର ଭଳିଆ କର, ଆର ଭଳିଆ ଭିଡ଼ିଓ କର, ଯେମିତି ଭିଡ଼ିଓ ଲଙ୍ଗ ଭିଡ଼ିଓ ଯାଇପାରିବ।
ଦେ ଗୋଟେ ପଥର ଦେ, ଚିକଣିଆ ପଥରଟେ।
ପଥର, ଚିକଣିଆ ପଥର ପକଲ।
ଏଇ ସେଇ ପଥରଟା, ସେଇ ପଥରଟା ଆଣେ, ଆଣେ।
ଆରେ ପଥର ଛୁରୀ ଜାଡ଼।
ଦେଲୁ ସେ ଇଏଟା ଦେ, ସେଇଟା ଦେ।
ୟା ଉପରେ କାଟୁନୁ, ଏଇଠି ୟା ଉପରେ କାଟେ।
ସେ ସେଇଟା, ସେଇଟା। ଏ ଜେଜେ ଚଡ଼ିଟା। ସେଇଟା ଦେ।
ସତରେ ଶୁଣିବ ଆଉ।
ଏଇଟା ଧୋଇ ଆଣେ।
ଜେଜେ ଶୁଣେଇବୁ ନା?
ଏଇଟା ଧୋଇ ଦେ।
ଜେଜେ ବା।
ତା ଜେଜେମା ବୋଧେ ଭଲ ନାହାନ୍ତି ଆଉ।
ନା, ଧୋଇବା ପାଇଁ କହିଲେ ସେ ପକେଇଦେଲା।
ପଣ୍ଡିତକୁ ପ୍ରୋ ମ୍ୟାକ୍ସ ପଣ୍ଡିତ ତୁ।
ଭିଡ଼ିଓ କରିପାରୁନ, ଜିତୁ ଦିଅ ନା।
ମୁଢି ପକା କର ଆଗ।
ସର୍ଟଟା କର ଭାଇ।
ସର୍ଟରେ ନୁହେଁ ଆର।
ଏଟା ବରଫଟା ବେ।
ପାଣି ମିଶାଇଛ
ନା, ପାଣି ମିଶାଇନି, ପାଣି ମିଶାଇନି। ସବୁଗୁଡ଼ା ଖାଲି ହାଁ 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 ହେଲେ।
ଏଇଟା ସବୁଠୁ ବଡଟା ବା।
ଏଇଟାକୁ ଦେଇଦବ, ସେ ମୁଣ୍ଡି ବହୁତ ମାରିଛି ନା।
ସେ ବେଲା ଫେଲା କାଇଁ ଆଣିଛ? ଦିଟା ବେଲା।
ଏଇଠି ଖାଇବା।
ଖାଲି ହାଁ ହାଁ।
ହଁ, ହାତ ପୁରେଇ ସମସ୍ତେ ଏଇଠି ଖାଇବା।
ଆରେ ସେଇଠୁ ଜଣକୁ, ଆରେ ଜଣକୁ ମାନେ କରିକି ନେଇ ଦେଇ ଆସିବ ସେ ଅଟୋ ଭାଇ।
ଖାଲି ଦେଇଦିଅ।
ହଁ, ଆଉ କିଛି ନୁହେଁ।
ତୁ ପାର୍ଥ ମୁଢି କେତେ ଟଙ୍କା ଆଣିଥିଲୁ?
ମୁଁ ଆଣିନି, 60 ଟଙ୍କା ସେ ଆଣିଥିଲା, କହିଦେଇଥିଲା।
40 ଟଙ୍କାର ମୁଢି।
ଏ ଦେ ଗୁଳା।
ଦିଟା ପ୍ୟାକେଟ ବା।
ହଁ, 40 ଟଙ୍କା।
60 ଟଙ୍କା।
କିଲେ ମୁଢି ବା 60 ଟଙ୍କା।
20 20 60, 20 20 60, 20 20 60।
20 20 40 40 60।
40 40 60।
30 60।
ତମେ MCA graduate student ନବେ?
30 30 60।
20 20 60, 40 40 ବି 60।
କହିଦେଲି 20 ବାଲା।
କଣ କହିବେ ମାନେ ଗୋହେସ୍।
ରହ ଟିକେ। ତତେ କଣ, ତୁ ଖା। ଏଇ ଆଉ କିନ୍ତୁ ହାତ କରିବୁନି, ଯେତିକି ଖାଇଛୁ ସେତିକି।
ମାନଙ୍କର।
ସେ ଏପଟେ ବହୁତ ହେଇଗଲାଣି, ଏପଟେ ଗୋଟେ ପକା।
ତମେ ଚାରି ପାଞ୍ଚଟା ପେପର ପକେଇବା କଥା ନା ଆଉ।
ସେପଟେ ପକା ଗୋଟେ।
ଦେ ଦେ କାନା, ମୁଁ ପିଆଜ କାଟୁଛି।
ମତେ ଛଡେଇ ଦେଲେ ସବୁ କାଟନ୍ତି।
ଦେ ଦେ, ମୁଁ ଛଡ଼େଇ କାଟୁଛି।
ସବୁ କାଟି ସାରିକି ମୁଁ ପକେଇଥିଲେ ହେଇଥାନ୍ତା।
ତାଙ୍କୁ ସେ ଗିନାଟା ଦବୁନି ସେ।
ଆହୁରି ପିଆଜ ଟିକେ।
ମୋ ହଳଦୀ କିନା, ମୋ ହଳଦୀ କିନା।
ଅନିଲ କୁଆଡ଼େ ଗଲା?
ମୋ ହଳଦୀ କିନା।
ଅନିଲ ତାଙ୍କର ଅମିତ।
ପାଣି ଦିଅ ବେ, ଆମେ ପାଣି ଆଣିଥିଲେ ପରା। ଥଣ୍ଡା ପାଣି କାଇଁ ବେ? ସେ ବୋତଲ ଯେଟା ଆମେ କିଣିଥିଲେ।
ନା, ଏଇ ଟ୍ୟୁବୱେଲ ପାଣି ଭଲ ନୁହେଁ।
ସରିଛି
ଏବେ ଗୋଟେ ବୋଟଲ ଆଣିଥିଲି।
ଏବେ ଯୋଉ ବୋତଲଟା କଲେ କୁଆଡ଼େ ଗଲା?
ଏଇ ନଉନୁ ପାଣି, ଏଇ ପାଣି ନଉନୁ, ଏଇ ପାଣି ପିଉନୁ।
ଏଟା କଣ?
ସେଇଟା ତୁ ପି, ଆହୁରି ଷ୍ଟୋନ୍ ହବ। ଏଇ ଟ୍ୟୁବୱେଲ ପାଣି।
ଜମା ପିଇନି ସେ ପାଣି ରସ।
ଆମେ ଭଲ ପାଣି ଆଣିଥିଲୁ, ହେଇ ସେଠି ଥୁଆ ହେଇଛି କାନା ନେଇ।
ତମେ ବି କୋଉଠୁ ଆଣିଥିଲ? ତମେ ବି ସେଇ ଟ୍ୟୁବୱେଲ ଆଣିଥିଲ?
ନା ନା।
ଆମେ ଆଣିଥିଲୁ ସେଠୁ ଜଣ।
କିଣିକି ଆଣିଥିଲୁ ପୁରା।
ଆମେ ବି ଦିଟା କିଣିକି ଆଣିଥିଲୁ ବା।
କିଣା ବୋତଲ ରବିଆ କିଣା ହେଇଯାଇଛି ନା ତୁ ଆଇଲେ।
କିଣା ପଡେ ଏଇଠୁ ପାଣି ବି ଏଇଠୁ ପୁରେଇଛ। ତୁ ସେମିତି ଲମ୍ବା ଲମ୍ବା ସରୁ କରନି।
କାଲି କାନା କଣ ନେଇ ଆସ, 40 ଟଙ୍କାଟେ ପଡିଥାନ୍ତା।
ସରୁ କରନି, ସରୁ କଲେ ଖାଇପାରିବୁନି।
ଏ ଏଇଟା ତୁ ଏ ଭରକି ଆଣିଥିଲୁ ଏଇଟା ତୁ?
ନା ନା, ଏତେ ଭରନି।
ଏଇଟା ତୁ ଭରନୁ।
ଠିକ କଥା କହିଛୁ ତୁ ତମେ।
ଏଟା ଭରି
ଟା କହୁଛୁ।
ଯେହେତୁ ଠିକ କଥା କହିଛ, ସେଇ ଯୋଉ ଡ୍ରମଟା ନେଇ ଆସିଥାନ୍ତା, ୟା ପରେ ଯୁଆଡେ ସେ ଡ୍ରମଟା ନେଇ ଆସିବ।
କୋଉଟା ଟ୍ୟୁବୱେଲ ପାଣି? ଏଟା ଜଷ୍ଟ ଟିକେ ଫୁଲ ଏତିକି ଏକ ହାଫ।
ପାର୍ଥ ସେଟା ସରିଲେ, ପାର୍ଥ ସେଟା କାଟେ, ପାର୍ଥ ସେଟା ଦେ।
ଆଉ ସବୁ ସେଠି ପାଣି।
କଣ ପାଇଁ ହେତିକି ଭରୁଥିଲୁ? କିଏ କହିଲା ତୁ
ତୁ ବା କହିଲୁ।
ଏଇ ବଙ୍ଗ ଖଣା କାନ।
ଖାଲି ହଁ ହଁ ହଉଛନ୍ତି। ପାର୍ଥ ତ ଖାଲି କହୁଛି ଆଉ ମୁଁ ଆଉ ନ ଖାଇକି ରହିପାରିବିନି, ଗୋଟେ ପିଆଜ ଖାଇଦେବି।
ସମସ୍ତଙ୍କୁ ଭୋକ ଭାଇ।
ରାନୁ ପାଟି ଚଲେଇଲାନି, କହୁଛି ଆଉ ରହିହବନି।
ସେ କହନ୍ତିନି ଗୋଟେ କଣ ରୁଢି ନାହିଁ?
ତୁ ରୁଢି ଭାବନି, ତୁ ପଛେ ରୁଢି ଭାବିବୁ ତାକୁ।
ବର୍ଷାକୁ ଦିଆଯାଏ।
ରାଗର କଣ
ଭାଇକି ଦେଇଦେଇ
ଏଇ
ଏଇ ପାର୍ଥ, ସେ ଭାଇ।
ଏ ସେ ଭାଇଙ୍କୁ ଦେଇ ଆସ ଆଗ।
ହଁ, ଅନିଲ ଦେଇଦେଇ ଆସ ଏଇଠି, ଆମେ ସବୁ ମିଶିକି ଖାଇବେ।
ସିଏ ନା ଆସିବେ, ତାଙ୍କୁ ଡାକନି, ଦେଇଦେଇ ଆସ।
ସେ ଗୋଟେ ନମ୍ବର ୱାନ୍ ଧରିକି ଆଇବେ। ଆଇଛି।
ମୋ ଚପଲ।
ସେ ବଡ ନମ୍ବର ୱାନ୍ ଆଇବେ ବାସ୍।
ହେ ମୋ ଚପଲ।
ତୁ କରୁଛୁ, ମୋ ପାଣି କରୁଛି।
ପିଆଜଟା ଯଦି ସେଇଠି ଧୋଇକି ଦିଅନ୍ତୁ, କ'ଣ ହୁଅନ୍ତା?
ଅପରଛନିଆ ଶଳା।
ମାର୍କ କର, ସେଇଠି ଧୋଇ ମତେ ଦିଅ ଏଇଠି, ମୁଁ ଏଇଠି ତାକୁ ଦେବି। ହଁ, ସେଇଠି ଯୋଉଠି ପାରି ଧୋଇଛି ଦିଅ।
ଆରେ ଜଣେ ଯାଉନ ଦେଇ ଆସିବ, ଆମେ ଜାନି।
ରୁହ, ମୋ ଚପଲ ଛିଡି ଯାଇଛି, ପାହାଡ ତାତିଛି। ସମସ୍ତଙ୍କ
ଦିଅ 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 ଦିଅ, ମତେ ଦିଅ।
ସମସ୍ତ ଗୋଟେ ଗୋଟେ ପ୍ରୋବ୍ଲେମ, ତାହେଲେ ତୁ କଣ ପାଇଁ ଯିବୁ? ଯାଇ ତାକୁ ଦିଅ।
ପ୍ରୋବ୍ଲେମ ହେଲା, ମୁଁ ଏତେ ବଡ
ଦିଏ ନା କଣ ସତ୍ୟ।
କର। କର କର ଗୋଳ।
ମୋବାଇଲ।
ତୋ ଫୋନ ତା ଫୋନ ସେ ବ୍ଲକ୍ କରିବ।
ସତ୍ୟ ସତ୍ୟ, ତାକୁ ଦିଅ।
କର, ଏଇଠି ଏଇଠି କର, ଏଇଠି କର।
ଟାଇମ୍ ଲାଷ୍ଟ ଷ୍ଟାଣ୍ଡ।
ଆଗେ ସର୍ଟରେ ନେ, ସର୍ଟରେ ନେ, ଆଗେ ଭର୍ଟିକାଲ ନେ, ତାପରେ।
ଦିଅ ତା।
ତୁ ହାତ କୋଉଠି ଦେବି?
ଏମିତି କରିକି ଦଉନୁ।
କମେଣ୍ଟ, ବେଡ କମେଣ୍ଟ ଆସିଥିବ ତ ଦେଖିବ, ତମେ ଶୁଣିବ ଯେ ହାତ ଯେମିତି ପୁରଉଛି କୁକୁର କାଲା।
ପଖାଳ ଥାଉ ରୁମରେ, ସନ୍ଧ୍ୟା ବେଳକୁ ଯାଇକି ପଖାଳ ଖିଆ ହବ। ଆଉ ଏବେ
ପଖାଳ ଚିକେନ।
କାହ୍ନା।
ଖାଇବୁ ନା ଠୋଲାରେ ଖାଇବୁ?
ସତ କଥା।
ନା ନା, ଆଉ କି ଠୋଲା ଖାଇବିନି ସେଇ
କାହ୍ନା।
ହରି ବୋଲ, ଖାଅ ରେ, ପାଣିଟା ଦେ ରେ।
ଭାଇ।
ଏଇଟାରେ ଦେ, କାହ୍ନାକୁ ଦେ ଏଇଟାରେ।
ହଁ, କାହ୍ନାର ମୋର ଗୋଟାରେ ଦେଇଦିଅ।
କାନ ତାର ଗୋଟେ ଦେଇଦିଅ।
ଆଉ ଥରେ।
ତାହେଲେ ଏଇଠି ସାଇଡ୍ ଦିଅ, ସାଇଡ୍ ଛାଡ଼।
ରହନି, ଆଉ ଗୋଟେ ଭରୁଛି।
ଦେନି, ସେଟା ଦେନି, ଆମ ଚିତ୍ର ମୋର ଖାଇଦବୁ। ଆଉ ତ ଦେଖେଇବି।
ଇଏ ଟାଇମ୍ ଲାଷ୍ଟ ହବ ବା ଆସିବ।
କେମିତି ଲାଗୁଛି କହ, କେମିତି ଲାଗୁଛି ଶମ୍ଭୁ? କେମିତି ଲାଗୁଛି ରାନୁ? ଭଲ ଲାଗୁନି? ହେସ୍ ବେ, କେମିତି ଲାଗୁଛି ଜିତୁ? ବାସ୍, ଆମର ତ ପୁରା ହୁଲୁ ଲୁଲୁ। 21 ଆଉ।
ଏ ରାତ।
ନଈ ତ କୂଳ ଅଛି, ପାଣି ଅଛି।
ଆଗ ଗୋଟେ ପ୍ରୋସେସିଂଟା ଚାଲିବ, ପଛ ଗୋଟେ ଏକ୍ଜିକ୍ୟୁଟା ବାହାରିବ।
Direct process.
ଚାଲ ରୁମକୁ।
ନା।
ଫୋନ୍ ଏମିତି ଗହଣା ତତେ ଆଜି ଦେବି।
ତୁ ଖାଇବୁ।
ସୁନା ରେଟ୍ ଅଧିକ ନା, ମୁଁ ଚାହୁଁଛି ତାକୁ ଖର୍ଚ୍ଚ କରିବାକୁ।
ସବୁ ସରିଲା ପରେ ଅମିତା ଆସୁଛି ଖାଇବା ଲାଗି।
ଆମେ ଖାଇନି।
ସେ ଖାଇ
ଖାଇଛି, ତାଙ୍କ କିନ୍ତୁ ମୁଢ଼ି ଏତେ ପସନ୍ଦ ନୁହେଁ।
ଏଇଟା କାଲୁ, ଏଇଟା କାଲୁ ଛୋଟା। ହଁ, ସେ ଭଲ।
ତ ଗାଇଜ୍, ଆମର ସବୁ ଖିଆପିଆ ବର୍ତ୍ତମାନ ସରିଲା। ସମସ୍ତେ ଏଇନା ରେଡ଼ି ହେଉଛନ୍ତି ବାହାରିବେ ବୋଲି, ଯିବେ ବୋଲି। ଫଟୋ ଫଟୋ ଟିକେ ସୁଟ୍ କରିବେ, ତାପରେ ଯିବା। କାହ୍ନା ଜୋତାଟା ଏଇ ରଖ।
ଜଲ୍ଦି କିନ୍ତୁ କାମ ସରେ, ବର୍ଷା ଆସିବ। ମୁଁ ପିଇନି।
ଏଇ 2:30 ହେଲାଣି, ଚାଲ ଯିବା ବର୍ତ୍ତମାନ। ତ ଇଏ ଭଳିଆ କିଛି ନଜରା ଅଛି। ଇଏ ହେଉଛି ଲୁଲୁଙ୍ଗର ସେପଟେ ଝରଣାଟା ପୁରା ଯାଉଛି ପୁରା ହେଲା। ଏପଟେ ପୁରା ପାହାଡ଼ ଅଛି। ଏଇଭଳିଆ କିଛି ନଜାରା ଅଛି, ଭଲ ଲାଗୁଛି। ବାକି ହୋଟେଲ ଆଉ କିଛି ଖିଆ ଖୁଇ ନାହିଁ। ଦେଖ, ଆମର ସବୁ ଏଠି ଖିଆପିଆ ସରିଲା, ସବୁ ଏଇନା କ୍ଲିନ୍ ହେଉଛି। କ୍ଲିନ୍ ହେଲା ପରେ ତାପରେ ସମସ୍ତେ ଯିବେ। ସୁଟିଂ ଚାଲିଛି ଆମର ସବୁ। ରେ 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 ଧୀରେ ଧୀରେ। ଗାଇଜ୍, ଆମର ସବୁ ଭୋଜି ପ୍ଲାନ୍ ମାନେ କ୍ୟାନସଲ୍ ହେଇକି ମୁଢ଼ି ପ୍ଲାନ୍ ହେଇଯାଇଥିଲା। ମୁଢ଼ି ପ୍ଲାନ୍ ସରିଲା। ଶମ୍ଭୁ ବର୍ତ୍ତମାନ ତ ଅଳିଆକୁ ନେଇକି ଯାଉଛି, ଡଷ୍ଟବିନ୍ରେ ପକେଇବ।
ସବୁ ଜାଗାରେ ଗୋଟେ ସବୁ ରହିବା ଦରକାର ଏଇଭଳିଆ।
ବାସ୍ ନା, ଆକ୍ଚୁଆଲି ଅଳିଆ ପକେଇବାଟା ଭଲ ନା।
ଆପଣ ବି କୋଉ ଜାଗା ଯାଉଛନ୍ତି,
ଅଳିଆଟା ପକେଇକି ନିହାତି ନା କି?
ଯୋଉ ଗଳି ଆପଣ ନିଜ ସାଙ୍ଗରେ ଆଣୁଛନ୍ତି, ସେଇ ଗଳି ଆପଣ ନିଜ ସାଙ୍ଗରେ ନେଇଯାଆନ୍ତୁ। ଦୟାକରି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଖରାପ କରନ୍ତୁ ନାହିଁ।
ବାସ୍। ତ ଚାଲ ଯିବା। ଭାଇ, ମୋତେ ବି ଗୋଟେ ବାଇକ୍ରେ ନେଇଯିବ। ଗାଇସ୍, ଦେଖ, ଅଳିଆ ଡଷ୍ଟବିନ୍ ସବୁ ଏଇଠି ପଡ଼ିଲା ଆମର। ରେଡ଼ି। ତ ଗାଇସ୍, ଆଇଲା ବେଳକୁ ସିନା ଅଟୋରେ ପଳେଇ ଆଇଲି, ଗଲାବେଳକୁ ସେମାନେ ଯାଉଛନ୍ତି ଅଟୋରେ, ମୁଁ ମୋର ଅଟୋରେ ଗଲିନି। ଯାଆନ୍ତୁ, ଆମେ ଜିତୁର ମୋର ଚାଲିଛି। ଜିତୁ ଭାଇ ଆମର ଗାଡ଼ି ଚଲାଉଛନ୍ତି। ଆଉ ମୁଁ ଟିକେ କ'ଣ କି ଟିକେ ଭିଡ଼ିଓ ଗୋଟେ କରିକି ଯିବା, ଟିକେ ଏନ୍ଜୟ କରିକି ଯିବା, ମାନେ କ୍ୟାପଚର୍ କରିକି ଯିବା ଟିକେ ଜିନିଷ ଗୁଡ଼ାକ ହେଲା। ମାନେ ଦେଖ, ଏଠି ଗଭର୍ଣ୍ଣମେଣ୍ଟ ସବୁ ଘର କରୁଛି ସବୁ, ମାନେ ଆଗକୁ ପ୍ଲାନ୍ ଅଛି ସବୁ। ଜାଗାଟା ଭଲ, ବାକି ଖରା ଦିନ ପାଇଁ ବିଲକୁଲ ବି ଭଲ ନୁହଁ। ଖରା ଦିନ ଆସିବ ମରିଯିବ, ବାକି ମନସୁନ୍ ଟାଇମ୍ରେ ଆସିବ ମସ୍ତ ଲାଗିବ।
ଲୁଲୁଙ୍ଗଟା ଠିକ୍ ଅଛି, କିନ୍ତୁ ସୀତାକୁଣ୍ଡଟା ଖରା ଦିନ ପାଇଁ ପରଫେକ୍ଟ।
ଖରା ଦିନ ପାଇଁ ପରଫେକ୍ଟ, ତଥାପି ଚଳିବ, ଉପରକୁ ଉଠିକି ଯାଇ ହବନି। ମେନ୍ କଷ୍ଟ ହେଲା ସେଇଟା, ମାନେ ଉପରକୁ ଉଠିକି ଯିବାଟା କଷ୍ଟ, ନହେଲେ ଆଉ କିଛି ନାହିଁ। ଭାଇ, ସେ ଅଟୋ କେତେ ଜୋରେ ଚଲାଉଛି ବେ।
ସତ କହୁଥିଲି ନା, ପାଣିଟା ଯଦି 20 ଲିଟର ନେଇ ଯାଇଥାନ୍ତେ,
ସେଇଟା ଭଲ ହେଇଥାନ୍ତା। ଆମେ ମାନେ ଭୁଲ କଲୁ।
ଟଙ୍କା 40 ଟଙ୍କା ନେଇଥାନ୍ତା।
ହଁ ପରା। ତାପରେ ଭୋଜି ଭୋଜି ମନା କଲେ ମାନେ କରିବେ ବୋଲି ନା, ସେଥିପାଇଁ ମାନେ ଆମେ ଏତେ ବି ମାନେ ମନ ଦେଲୁନି। ଛାଡ଼, ଯାହା ଯେମିତି କରିଛେ। ଏଇନା ତ ମାଉସୀଙ୍କ କତିକି ଗଲେ ପଖାଳ ଭାତ ଆଉ ଚିକେନ୍ ବାଡ଼ା ଯିବ, ହେଣିକି ଯାହା ହେଉଛି ହଉ ନା, କ'ଣ କହୁଛୁ? ଚାଲ।
ଲୁଲୁଙ୍ଗର ନା?
ହଁ, ପାର୍ଟ 1, ପାର୍ଟ 2 କରିଦେମ ବା। ଚାଲ। ହଁ, ତ ଏଇଠି ସଫାରିର ବି ଆଭେଲେବୁଲ୍ ଅଛି। ଯିଏ ସଫାରି ଚାହିଁବ ସେ ସଫାରି ବି ଯାଇପାରିବ। ଆଉ ଏଇଠି ସବୁ ଦୋକାନ ବଜାର ଅଛି। ଏଇ ଦେଖ, ସଫାରି ଗାଡ଼ି ଗୁଡ଼ା ସବୁ ଅଛି। କଟେଜ ଗୁଡ଼ା ମସ୍ତ ମସ୍ତ କରୁଛନ୍ତି ଭାଇ, ଅଲଗା ଲେଭେଲର। ଏଇ ସବୁ ଯେତିକି ସବୁ କାନ୍ଥ ଦେଖୁଛ, ସବୁଗୁଡ଼ା ମାନେ କ'ଣ କହିଲ, ପଥର ଗୁଡ଼ା କାଟିକି ହିଁ ବନାଯାଉଛି, ମାନେ ଯେତିକି ସବୁ ପାଚେରୀ। ଆଉ ଇଏ ଘର ଗୁଡ଼ା ଦେଖିବ, ଦେଖ, ଏଇ ଘର ସବୁ ଆଜବେଷ୍ଟର ଘର, କିନ୍ତୁ ବଢ଼ିଆ ସୁନ୍ଦର ଲାଗୁଛି ନା?
ଲେଭେଲ କା।
ଏ ଦେଖ ଗାଇଜ, ଆମର ଲସି ବର୍ତ୍ତମାନ ପିଆଜ ଖାଲି ମିଠା। ବର୍ତ୍ତମାନ ଆମେ ଆସି ରୁମ୍ରେ ପହଞ୍ଚିଲୁ। ଭାଇ, ହାଲତ ପୁରା ଖରାପ, ମାନେ ସିଚୁଏସନ୍ ମାନେ ଏତେ ଖରାପ, ମାନେ ପୁରା ଧୂଳି ମୂଳି ହେଇକି ଡ୍ରେସ୍ ଗୁଡ଼ା ଦେଖ, ମୁଁ କ'ଣ ହେଇଛି ପୁରା ଧୂଳିରେ, ଅଲଗା ଲେଭେଲର, ମାନେ ମାଟିଆ ରଙ୍ଗ ପୁରା।
ମୁହଁଟା ତ ଦେଖିକି ଯାହା ଲାଗୁଥିବ, ମୋ ମୁହଁ ଯାହା ହେଇଛି, ଛାଡ଼। ବର୍ତ୍ତମାନ ଯିବା ଗାଧେଇବା। ଗାଧେଇ ପାଧେଇକି ମାଉସୀଙ୍କ କତିକି ଯିବା ଖାଇବା ଲାଗି, ଦେନ୍ ଆସିକି ଶୋଇବା। ତ I Hope କି ଆପଣମାନଙ୍କୁ ଭିଡ଼ିଓଟି ଆଜି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିକି ଯିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।